କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଅଗ୍ରଣୀ ସ୍ୱେଚ୍ଛାସେବୀ ଜ୍ୟୋତିର୍ମୟୀ ବାଗ ନିଜ ପକ୍ଷରୁ ଅନେକ ଅନେକ ଦିନ ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତି। ଏହି ରକ୍ତ ସଂଗ୍ରହ କରି ଲୋକମାନଙ୍କର ସୁବିଧା କରନ୍ତି। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ଭଣ୍ଡାର ସବୁଦିନ ବହୁତ ରୋଗୀ ରକ୍ତ ପାଇଁ ଆସିଥାନ୍ତି ଏବଂ ରକ୍ତ ଅଭାବର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ଜ୍ୟୋତିର୍ମୟୀ ବାଗ ସମାଜସେବୀ ଅନେକ ରୋଗୀମାନଙ୍କ ରକ୍ତ ଅଭାବ ହୋଇଥାଏ ଏବଂ ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ ସେ ସବୁଦିନ ଲୋକମାନଙ୍କୁ ସାଥିରେ ଧରି ଆସି ରକ୍ତ ଯୋଗାଇଥାନ୍ତି। ସବୁଦିନ 7ରୁ 8 ୟୁନିଟ୍ ରକ୍ତ ଅଭାବ ରୋଗୀମାନଙ୍କୁ ସୁବିଧା ସାହାଯ୍ୟ କରିଥାନ୍ତି ଏବଂ ଅନେକ ଅନେକ ଲୋକମାନଙ୍କର ଅସୁବିଧାରେ ସେ ଠିଆ ହୋଇଥାନ୍ତି ଏବଂ ନିଜ ହାତରେ ସୁବିଧା କରାଇଥାନ୍ତି। ସେ କୁହନ୍ତି, ମୁଁ ମଣିଷ, ସେବାଠୁ ବଡ଼ ଆଉ କିଛି ସେବା ନାହିଁ। ସେ ଯେଉଁ ଗରିବ ପିଲାମାନଙ୍କ ପାଠପଢ଼ାର ଅସୁବିଧା ହେଉଛି, ସେମିତି ଗରିବ ପିଲାମାନଙ୍କ ସାଥୀ ସାଜିଛନ୍ତି ବବିତା। ତାଙ୍କୁ ସମାଜର ଅନେକ ଲୋକ ପ୍ରଶଂସା କରୁଛନ୍ତି ଯେ ଏମିତି ସ୍ୱେଚ୍ଛାସେବୀ ହେବା ଦରକାର ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ବବିତା କୁହନ୍ତି ଯେ ମୋ ଦ୍ୱାରା ଯେତେ ସମ୍ଭବ ସେତେ ପର୍ଯ୍ୟନ୍ତ ମୁଁ ସମାଜର କଲ୍ୟାଣ କରିବି ଏବଂ ମୁଁ ଯେମିତି ଲୋକମାନଙ୍କ ସାହାଯ୍ୟ ସହଯୋଗ କରୁଛି, ମୋ ଭଳିଆ ଆଉ କେତେ ସମାଜରେ ବାହାରିଲେ ଏମିତି ବହୁତ ଗରିବ ଲୋକ ଅଛନ୍ତି ଯେ ସେମାନଙ୍କ ଉପକାର ହୁଅନ୍ତା ବୋଲି କୁହନ୍ତି। ଅନେକ ଥର ଡାକ୍ତରଖାନାରେ ଗରିବ ଲୋକଙ୍କ ମୃତ୍ୟୁ ହୋଇଥାଏ ଏବଂ ଶବ ସଂସ୍କାର ପାଇଁ କେହି ନ ବାହାରିଲେ ସେ ନିଜେ ତାଙ୍କର ସହଯୋଗୀମାନଙ୍କ ସହିତ ଶବ ସଂସ୍କାର କରନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।